ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲା ଯେଉଁ ନବୀନ ସରକାର ଶାସନ କରୁଥିଲେ, ପୂର୍ବ 24 ବର୍ଷରେ ତ କିଛି କରିପାରିଲେ ନାହିଁ। ଶେଷ ନିର୍ବାଚନ ଆସିବା ସମୟରେ ସେମାନେ ତାଙ୍କ ମୁଣ୍ଡ କିଛି କାମ କଲା ନାହିଁ, ଯାହାଫଳରେ ଏକକାଳୀନ 140 ଗୋଟି ଯୋଜନା ସିଏ ତିଆରି କରିଦେଲେ। ସେ ଯୋଜନା ସେ ପଚାରିଲେ ମଧ୍ୟ ସେ ଜାଣିନଥିବେ କୋଉ ଯୋଜନା କୋଉଥିପାଇଁ କରୁଥିଲେ ଆଉ ଲୋକ କ'ଣ କ'ଣ ଉପକୃତ ହେଇପାରିବେ, ସେ ଉପରେ ତାଙ୍କର କୌଣସି ପ୍ରକାର ଦୂରଦୃଷ୍ଟି ନଥିଲା। ସବୁ ବାଟ ମାରଣା ହେଇଯାଇଛି। ଆଉ ଯେଉଁ 140 ଗୋଟି ଯୋଜନା ମଧ୍ୟ କରାଯାଇଥିଲା, ତା ମଧ୍ୟରୁ ଯଦି ମୁଁ ଗୋଟେ ଉଦାହରଣ ସ୍ୱରୂପ ମୋ ଓଡ଼ିଶା ନବୀନ ଓଡ଼ିଶା କଥା କୁହେ, ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଲେଖାଏଁ ନବୀନ ସରକାର ଲାଗୁ କଲେ। ତାର ଆକ୍ସନ ପ୍ଲାନ୍ ପୁଣି କିଏ ଦେଲା ନା ନବୀନ ସରକାରଙ୍କର ନବୀନ ଯେଉଁ ବିଜୁ ଜନତା ଦଳର ଗୁଣ୍ଡା ଟାଉଟର ଯେତିକି ସବୁ ଥିଲେ, ସେମାନେ ସବୁ ପ୍ରୋଜେକ୍ଟ ଦେଲେ, ସବୁ ଆକ୍ସନ ପ୍ଲାନ୍ ଦେଲେ। ନା ପିଆର୍ଆଇ ମେମ୍ବର ଜାଣିପାରିଲେ, ନା କୌଣସି ବିରୋଧୀ ଦଳ ଜାଣିପାରିଲେ, ନା ଲାଇନ୍ ଡିପାର୍ଟମେଣ୍ଟ ଜାଣିପାରିଲେ, କୌଣସି ଡିପାର୍ଟମେଣ୍ଟ, କୌଣସି ପିଆର୍ଆଇ ମେମ୍ବର ଜାଣିପାରିଲେ ନାହିଁ। ଅତି ଦୁର୍ଭାଗ୍ୟଜନକ ବିଷୟ। ଆଜି ସେ 50 50 ଲକ୍ଷ ଟଙ୍କାର କାମ ଅତି ନିମ୍ନମାନର ହେଇଛି। କେଉଁ କେଉଁ ଜାଗାରେ ଆରମ୍ଭ ମଧ୍ୟ ହେଇନାହିଁ, ଆଉ କିଛି ଜାଗାରେ ଏବେ ପର୍ଯ୍ୟନ୍ତ ଅଧା ପନ୍ଥରେ କାମ ରହିଛି, ଯାହାକି ଅତି ଦୁର୍ଭାଗ୍ୟଜନକ। ଆମ ଟିକସ ପଇସା, ଆମର ଟ୍ୟାକ୍ସ ପଇସାରେ ସରକାର ନାନା ପ୍ରକାର ଯୋଜନା ତିଆରି କରି ତାକୁ ପାଣିରେ ଭସେଇଲା ଭଳିଆ ଟଙ୍କାକୁ, କୋଟି କୋଟି ଟଙ୍କାକୁ ଭସେଇ ଦେଲେ।